ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ କାଲି ହେଲା କୁମାର ପୂର୍ଣ୍ଣିମା। ଯେହେତୁ କୁମାର ପୂର୍ଣ୍ଣିମା, ପୁରା ଆଖି ତଳ ପୁରା ଗରମ ହେଇଗଲାଣି, କାହିଁକିନା ଆଜି ବୁଲି ବୁଲି ପୁରା ଜିନିଷ କିଣି କିଣି ମୋ ଆଖି କଳା ପଡ଼ିଗଲାଣି, ଶୋଇନି। ମାମା ବି ଆଜି ପୁରା ଇଏ ବେଉସ। ଆଉ ଇଏ ମାମା ମୋର ମେହେନ୍ଦି ବସିକି କରୁଥିଲେ। ଦେଖ, ମେହେନ୍ଦି ହେଇଛି। ଆଉ ସାଙ୍ଗମାନେ, ଆଉ ମୋ ମାମା ବି ମେହେନ୍ଦି ସାରିଦେଲେଣି। ଆଉ ମୋ ମେହେନ୍ଦିରେ ଯଦି ଭଲ ଲାଗିଥିବ, କମେଣ୍ଟରେ ଜଣାଇଦେବେ। ଆଉ ଆପଣମାନେ ବି ଓଷା କରିଥିବେ। ଯେହେତୁ ଓଷା କରିଥିବେ, ଆପଣମାନେ ବି ଅରୁଆ ଖାଇବେ। ଆଉ ଚାଲନ୍ତୁ, କାଲିକି ଆଉ କ'ଣ କ'ଣ ହେଉଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଆଉ ଆସିକି 4ଟା ରାତି ହେଲାଣି, ମୁଁ ଉଠିଗଲିଣି। ଆଉ ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ମାମା।
ଏତେ ଶୀଘ୍ର ଉଠିଗଲି ତାହେଲେ? ହଁ, ମେଘ ପକେଇଲାଣି।
ଝାଡ଼ୁ ଚାଲିଛି।
ସଇଲା ସଇଲା, ଚାଲ ଗାଧେଇବି ଚାଲ।
ମୁଁ ତ ଏବେ ଗାଧେଇକି ପଳେଇ ଆସିଲି। ଆଉ ମାମା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମାମା, ଆଜି ଲାଗୁଛି ମୋର ପୂଜା ନୁହେଁ, ତମର ପୂଜା। ଦେଖନ୍ତୁ, ଏତିକି ଜିନିଷ ଆସିଛି। ମାମା ଅବିକା ପୂଜା କରିବାକୁ ଦୌଡ଼ା ଧାପଡ଼ା କରୁଛନ୍ତି। ସଜବାଜ ହେଇଗଲାଣି। ଚାଲନ୍ତୁ, ଆଗକୁ କ'ଣ ହେଉଛି। ମାନେ ମୁଁ ଏବେ ଯାଉଛି ଚନ୍ଦନ ଚଢ଼ିବା ପାଇଁ।
ଚନ୍ଦନ ପଡ଼ିଆ।
ଚନ୍ଦନ।
ଭଲ ଭଲ ଗୋଟେ ଚନ୍ଦନ ଭଲ। ଚନ୍ଦନ କରିପାରିବ।
ଆମେ ସକାଳ ଇଏ ପୂଜା।
ବାବା ଇଏ ବୋପାଲୋ ମା।
ମୁଁ କହିଲି ବାପା ପଳେଇବେ। ଧର ଭଲ ଧର, ଧରିପାରିବୁ? ଧରିପାରିବୁ ତ? ହଁ, ଏଇତ। ମିଶିବନି ଧର, ଏଥିରେ ମିଶିବନି, ଖଇ ମିଶିବନି, ଖଇ ଅଲଗା ରହିବ ହେଲା। ଧର।
ଗୋଟେ।
ଏଠି ରହ, ସାତ ଥର ବା ଏଇଟା ତ ନେଇ ଦେଖ, ଦୁଇଥର ହେଲା। କଣ ଥର? ଦୁଇଥର।
ତିନିଥର ହବ।
ଏଇଟା ତିନିଥର ହବ।
ତ ସାଙ୍ଗମାନେ, ଆମର 7 ଥର ଆଞ୍ଜୁଳା ଟେକା ହୁଏ। ଆଉ ଆଞ୍ଜୁଳା ଟେକା ପରେ ମୁଁ ଆଳତି କରିବି।
ଆଗ କଳସ। ସିଧା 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 କଳସ ସିଧା ଥ, ସିଧା ଥ।
ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଗୁରୁବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସୂର୍ଯ୍ୟନାରାୟଣ ନମଃ, ସୂର୍ଯ୍ୟନାରାୟଣ।
ଓମ୍ ସୂର୍ଯ୍ୟନାରାୟଣ ନମଃ। ଓମ୍ ସୂର୍ଯ୍ୟନାରାୟଣ ନମଃ।
ଓଦା ହେଇଯିବ।
ସାଙ୍ଗମାନେ, ଏବେ ମୋ ପୂଜା ସରିଗଲା। ଆଉ ରାତିକୁ କେଉଁ କେଉଁ ପୂଜା ହେଉଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ମୁଁ କେମିତି ପୂଜା କରୁଛି, ଆପଣଙ୍କୁ ଭଲ ଲାଗୁଛି ତ? ଯଦି ଭଲ ଲାଗିଥିବ, କମେଣ୍ଟରେ ଜଣାଇଦେବେ। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ପୂଜା ମୁଁ କରିବାକୁ ଯାଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ମୋ ମାମା ବି ସବୁ ସଜେଇ ସାରିଲେଣି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ହଁ।
ସାଇକେଲ ଟିକେ ମୁଁ ଦେଶୀଟା ଲଗେଇଦିଏ। ଦୀପ ଲଗେଇବି। ମାନେ ମୁଁ ଦେଶୀ ଲଗାଉଛି ଦୀପରେ।
ଦେ, ମୁଁ ଲଗେଇ ଦଉଛି।
ମୁଁ ଲଗେଇଦେବି।
ଦେଖ, ଏମିତି ଏମିତି ଦେଲୁ। ହଁ, ଏମିତି ଦେଲୁ ଗୋଟେ। ହଁ, ଗୋଟାଏ ଦେଲୁ ହେଲା। ସେଟା
ଏଟା କ'ଣ? ସାଙ୍ଗମାନେ, ମୁଁ ଏବେ ଯାଉଛି ଚାନ୍ଦ କରିବା ପାଇଁ। ଆଉ ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି ଦେଖିବା। ଘରେ ଜର ହେଲାଣି, ଯାଉଛି। ତ ସାଙ୍ଗମାନେ, ଅବିକା ଆମର ଚାନ୍ଦ ହେଇଗଲାଣି। ଆଉ ଏ ଚାନ୍ଦଟା ହେଲା ଛୋଟ ଚାନ୍ଦ ମୁଁ କରିଛି। ଏଇଟା ବଡ଼ ଚାନ୍ଦ। ବଡ଼ ଚାନ୍ଦଟା ମାମା ସରିଲାଣି।
ହଁ, ସରିଲା।
ଦିଆ ଝୁଣା ଦିଅ, ମୁଁ ଝୁଣା ଦେବି।
ଘଣ୍ଟି କାଇଁ? ଘଣ୍ଟିଟା କାଇଁ? ତୁ ଦେ, କଳସ ମାନେ ସେ ଚାନ୍ଦରେ ଦେବୁ। କହ କହ, ଚାନ୍ଦ ମୋ ଚାନ୍ଦ ଗ୍ରହଣ କର ଆଉ ମତେ ଭଲ ବର ଦିଅ ହେଲା।
ଆଉ ମତେ ଭଲ
ସୁନ୍ଦରିଆ ବର, ଭଲ ବର ଦିଅ ହେଲା।
ଧଳା ବରଟେ ଦିଅ।
ଧଳା ବରଟେ? କଳା ବର ଦରକାର ନାହିଁ ଭଗବାନ। ହଉ, ମୁଣ୍ଡିଆ ମାରିଦେ।
କଳା ବର ହେଲେ ଗୋଟେ ଗୁଇଠା ଦେଇକି ଦେବି। ଜୟ ଜଗନ୍ନାଥ। ମମିର ହଁ ଦୀପ ଟିକେ ମନ୍ଦିର।
ତ ସାଙ୍ଗମାନେ, ମୋ ଝିଅର ଚାନ୍ଦ ପୂଜା ସରିଲା। ଦେଖନ୍ତୁ ଚାନ୍ଦ ହେଇଛି, କେମିତି ହେଇଛି କୁହନ୍ତୁ ଚାନ୍ଦଟି। ତ
ଯଦି ଭଲ ହେଇଥିବ, ତାହେଲେ କମେଣ୍ଟରେ ଜଣେଇଦେବେ।
ଇସ୍।
ତାର କୁମାର ପୂର୍ଣ୍ଣିମା ବି ସରିଲା ତୋର, ଆଉ କ'ଣ କରିବୁ?
ମନ୍ଦିର ଯିବା।
ମନ୍ଦିର ଯିବା। ହଉ ସାଙ୍ଗମାନେ, ଆମେ ବି ଚାଲିଲୁ ମନ୍ଦିର ଟିକେ ଯାଉଛୁ। ମନ୍ଦିର ଟିକେ ଯାଇକି, ସୁନସାନ ହେଇଯାଇଛି ପୁରା ଏକାଥରେ ରୋଡ଼ ଗୁଡ଼ାକ। ଦେଖିବା ଚାଲ କ'ଣ କର୍ଫ୍ୟୁ ଆଜି। ପୂଜା ସାରି ବି ମନ୍ଦିର ବାହାରିଲୁ। ମନ୍ଦିର ସିନା ବାହାରିଲୁ, ଏବେ ପୁରା ସୁନସାନ ପୁରା ରୋଡ଼ରେ, କେମିତି କେହି ନାହାନ୍ତି, ଦୋକାନ ଫୋକାନ ସବୁ ବନ୍ଦ। ଗୋଟେ ଦୁଇଟା ଗାଡ଼ି କେଁ ଭାଁ ଆସୁଛି, ନହେଲେ ନାହିଁ। କେହି ନାହାନ୍ତି ରୋଡ଼ରେ, ରୋଡ଼ରେ ପୁରା ଖାଲି ସବୁ। ଆସି ମନ୍ଦିର ପାଖରେ ପହଞ୍ଚିଗଲୁ ବି। ଛୁଆମାନେ କ'ଣ ଟିକେ ଖେଳାଖେଳି କରୁଛନ୍ତି। ନୂଆ ତିଆରି ହେଇଛି ମନ୍ଦିର। ମନ୍ଦିରରେ ଆସି ପହଞ୍ଚିଗଲୁ। ନମ କର।
ମାମା ମୁଣ୍ଡିଆ ମାରୁଛନ୍ତି।
ଏପଟେ ଜୟ ହଁ। କାର୍ତ୍ତିକେୟ, ମା ପାର୍ବତୀ। ହଁ, ଜଗନ୍ନାଥ, ହନୁମାନ ଠାକୁର। ଏଠି ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଏଠି ଏଥର ଠାକୁରଙ୍କୁ ବସେଇ ଦେଇଛନ୍ତି ଇଏରେ, ନାଇଁ, ବିମାନରେ। ଠାକୁରଙ୍କ ଇଏରେ ଯୋଉ ବିମାନରେ ବସେଇ ଦେଇଛନ୍ତି। ଠାକୁର ଏପଟେ ଏପଟେ ଥିଲେ ଠାକୁର। ମା ଗୋପନାୟିକା ଠାକୁରାଣୀ।
ମା ଦୁର୍ଗା।
ନା, ମା ଗୋପନାୟିକା ମା।
ଆଉ ତାଙ୍କ ତଳକୁ ମା ଦୁର୍ଗା।
ଦୁର୍ଗା। ୟା। ମନ୍ଦିରରୁ ବି ଆସିଗଲୁ। ତ ଏବେ ଯାଉଛୁ ଟିକେ ସେ ନଈରେ ଟିକେ ପକେଇବାକୁ, ଯେଉଁ ଚାନ୍ଦ କରିଥିଲା ତ ଟିକେ ନଈରେ ପକାନ୍ତି। ଯାଉଛୁ। ରୋଡ଼ ପୁରା ସୁନସାନ ବି, ପୁରା କର୍ଫ୍ୟୁ ଲାଗିଯାଇଛି, ପୁରା ସୁନସାନ। ଆମ ନେଟ୍ ଫେଟ୍ ବି ସବୁ ଆଉ କିଛି ଇଏ ନାହିଁ, ପୁରା ସୁନସାନ, ଲୋକ ଏତେ ନାହାନ୍ତି।
ଆଉ ମୁଁ ଏଠି ଗୁପଚୁପ
ଗାଡ଼ି ମଟର ସବୁ ବନ୍ଦ ପୁରା ଏକାଥରେ। ଅନ୍ଧାର।
ବାହାରକୁ ଆସିଲି।
କେହି ନାହାନ୍ତି ଜାଗାରେ ନାଇଁ। ଏ ଭାଇ, ପୁରା ଅନ୍ଧାର। ନାଇଁ, କେହି ନାହାନ୍ତି ଆଗରେ ତ, ଅନ୍ଧାର ପୁରା ସୁନସାନ, ମାନେ ପୁରା ସୁନସାନ ଲାଗୁଛି। ଯେମିତି ରାତି 11ଟା 12ଟା ହେଇଗଲାଣି ପୁରା।
ଗୋଟେ ରାତି ହେଲା ଭଳିଆ ଲାଗୁଛି।
ସାଙ୍ଗମାନେ, ଆସିଗଲୁ ଏଇଠି। ମୋ ଝିଅ କୁଆଁର ପୂର୍ଣ୍ଣିମା ଜହ୍ନ ଯୋଉ ଚାନ୍ଦ କରିଥିଲା, ସେ ଚାନ୍ଦ ଟିକେ ପକେଇବ।
ମୁଁ ପକେଇବି, ମୁଁ ପକେଇବି।
ର ର ର ର। ତ ଏଠି ନଈ ଦେଖନ୍ତୁ, ପାଣି ଯାଉଛି ପୁରା ଏକାଥରେ।
ମୁଁ ମୋମୋ ପକଉଛି, ମୋମୋ ପକଉଛି।
ଚାନ୍ଦଟା ଏଇଟା ପକା, ଏଇପଟେ ଖୋଲିକି ଖୋଲିକି ପକେଇବୁ।
ଏଇଟା ପକେଇଦେବି? ଏଇଟା
ନାଇଁ, ଏଇଟା ଥାଉ, ଏଇଟା ଭଲ କଥା। ତ ନଈରେ ଚାନ୍ଦ ଟିକେ ଯାହା ବି ହଉ ନଈରେ ପଡ଼େ, ନଈ ହଉ, କୂଅ ହଉ, ନହେଲେ ଚାଳ ଉପରେ ହଉ, ଟିକେ ପକାନ୍ତି, ଜାଣିଛୁ ନା? ହଁ, ଗଲା ଆଉ ସବୁ ଭାସି ଯାଉଛି ସେଠି।
ଏଟା ଖୋଲି।
ଆର ବର୍ଷକୁ କରିବୁ ଆଉ, ବୁଝିଲୁ?
ସାର୍, ମୋ ମାଉସୀର ବାହାଘର ବେଳକୁ।
ମାଉସୀ କ'ଣ ବେ? ପୁରା ସୁନସାନ ଏକାଥରେ ରୋଡ଼। ତୁ ଆଗରେ କାହିଁ ଯାଉଛୁ? ରହ। ମୋ ଝିଅର କୁମାର ପୂର୍ଣ୍ଣମୀ ସରିଲା, ଚାନ୍ଦ ବି ସେ ନେଇକି ନଈରେ ପକେଇଲା।
ମୋର ଓଷା କିନ୍ତୁ ସରିନି।
ମନ୍ଦିର ଓଷା ସରିନି ତ ମନ୍ଦିର ବି ଅରୁଆ ଖାଇବୁ ମାନେ ପୁରୀ ତରକାରୀ।
ଅରୁଆ ଖାଇବେ।
ହଉ, ତ ଆମେ ସରିଗଲା, ମନ୍ଦିର ବି ଦର୍ଶନ କଲୁ, ତ ବି ଘରକୁ ଚାଲିଲୁ ଅବି। ସାଙ୍ଗମାନେ, ଆମ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍ ସେୟାର କରିବାକୁ ଭୁଲିବେନି।
ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଭଲ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।